କୋରାପୁଟିଆ ଚୈତ୍ର ପର୍ବ ଆଦିବାସୀମାନଙ୍କ ପାଇଁ ଏକ ମହା ଆନନ୍ଦର ବେଳା ହୋଇଥିବା ବେଳେ ଆଜି ଗାଁର ପବିତ୍ର ନିଶାଣୀ ମୁଣ୍ଡା ମଧ୍ୟ ନୀରବ ହୋଇଯାଇଛି। ଚୈତ ପର୍ବକୁ ଫିକା କରିଦେଲା କରୋନା ଲକଡାଉନ। ଚୈତ୍ର ପର୍ବ ସମୟରେ ଘରେ ଘରେ ପୂଜା ପାର୍ବଣ ହୋଇ ଦିନରାତି ଏକ କରିଦେଉଥିବା ଚଇତି ଲୋଡ଼ି ନୃତ୍ୟରେ ଝୁମି ଉଠିବାର ପରମ୍ପରା ଥିବାବେଳେ ପ୍ରଶାସନ ତରଫରୁ ଲଗାଯାଇଥିବା କରୋନା ଲକଡାଉନ ଯୋଗୁଁ ବାଜାଟିଏ ବି ନବାଜଣୁ ଘରେ ନୀରବରେ ପୂଜା ଅନୁଷ୍ଠିତ ହୋଇଯାଇଛି। ବେଣ୍ଟ ଯାତ୍ରାରେ ଅସ୍ତ୍ରଶସ୍ତ୍ର ଡଙ୍ଗର ଦେବତାକୁ ପୂଜାର୍ଚ୍ଚନା ସହିତ ସାମୂହିକ ଭାବେ ଜଙ୍ଗଲକୁ ଯିବା ଚୈତ୍ର ପର୍ବର ମୁଖ୍ୟ ଆକର୍ଷଣ। କିନ୍ତୁ ତାହା ବି ବାଧାପ୍ରାପ୍ତ ହୋଇଥିବା ଯୋଗୁଁ ଯୁବଗୋଷ୍ଠୀକୁ ମାନସିକ ଭାବେ ଶକ୍ତ ଆଘାତ ଲାଗିଥିବା ଗ୍ରାମର ମୁଖିଆ ଭଗବାନ ଜାନି ଜଣାଇଛନ୍ତି। ତେବେ ଜିଲ୍ଲାରେ ସାମାଜିକ ଦୂରତ୍ୱକୁ ବଳବତ୍ତର କରିଥିବା ଯୋଗୁଁ କୌଣସି ସାମୂହିକ ଉପସ୍ଥିତିରେ ପର୍ବ ପାଳନକୁ ଅନୁମତି ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର ଜଣାଇଛନ୍ତି। ସୂଚନା ଥାଉକି ପ୍ରତିବର୍ଷ ଚୈତ୍ର ପର୍ବ ସମୟରେ କୋରାପୁଟର ଗାଁ ଗହଳିଗୁଡ଼ିକ ଉତ୍ସବମୁଖର ହୋଇଉଠେ। ଆଦିବାସୀ ବେଣ୍ଟ ଯାତ୍ରାରେ ଯାଇ ଜଙ୍ଗଲକୁ ଶୋଭାଯାତ୍ରା ମାଧ୍ୟମରେ ଆଣିଥାନ୍ତି। ଗ୍ରାମର ନିଶାଣୀ ମୁଣ୍ଡାରେ ପୂଜାପାଠ କରିଥାନ୍ତି। ରାତି ସାରା ବେଶ ଧୁମଧାମରେ ନାଚ ଗୀତର ଆସରରେ ମସଗୁଲ ହୋଇଥାନ୍ତି।
ଧୁମଧାମ କରି ଚୈତ ପର୍ବ ପାଳନ କରି ଆସୁଥିଲୁ। ତେବେ ଆମେ କରୋନା ରୋଗ ପାଇଁ ବୋଲିକିରି ଆମେ ଏସବୁ ପାଳନ କରିବାକୁ ଚାହୁଁନାହିଁ, କରିବୁ ମଧ୍ୟ ନାହିଁ। ମାଟି କୋଳିବୁ ନାହିଁ, କାଟି ଗୋଟେ ଭାଙ୍ଗିବୁ ନାହିଁ, ଶାଗ ଜିନିଷ ବାଡ଼ିରୁ ବଗିଚାରୁ ଶାଗ କୋଳିବୁ ନାହିଁ। ବଡ଼ ନୀତି ନିୟମ।